ଝୁମ୍ପୁଡି ବସ୍ତି ଉଚ୍ଛେଦ ବିରୋଧରେ ଧାରଣାରେ ବସିଲେ ବିଧାୟକ ସୁର ରାଉତରାୟ। ଖୋର୍ଦ୍ଧା ରୋଡ ଡିଭିଜନ ରେଳ ପ୍ରଶାସନ ତରଫରୁ 20 ନମ୍ବର ୱାର୍ଡ ଲୋକ କଲୋନୀ ଝୁମ୍ପୁଡି ବସ୍ତି ଭାଙ୍ଗିବା ପାଇଁ ବସ୍ତି ବାସିନ୍ଦାମାନଙ୍କୁ ରେଲୱେ IOW ତରଫରୁ ଆସନ୍ତା ଶୁକ୍ରବାର 14 ଏପ୍ରିଲ 2023 ଦିନ ପଣ୍ଡାବାବୁ ଏବଂ RPF କର୍ମଚାରୀ ଆସି ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି ଖବର ପାଇ ଜଟଣୀର ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ବସ୍ତି ବାସିନ୍ଦାକୁ ନେଇ DRM office ଆଗରେ ଧାରଣାରେ ବସିବା ସହ DRM ଅନୁପସ୍ଥିତ ଥିବାରୁ DEN coordinator Chandrabhanu ନାୟକଙ୍କ ସହିତ ଆଲୋଚନା କରି ଆସନ୍ତା ଜୁନ୍ ମାସ ପର୍ଯ୍ୟନ୍ତ ଲୋକମାନଙ୍କୁ ସମୟ ଦିଆଯିବା ସହ ପ୍ରଥମ ଥଇଥାନ, ତାପରେ ବସ୍ତି ଉଚ୍ଛେଦ କରାଯିବ ବୋଲି ଦାବିପତ୍ର ଦେଇଥିଲେ। ବିଧାୟକଙ୍କ ସହ ଅଶୋକ ମଙ୍ଗରାଜ, ନୌସିର ଅଲି, ସବିତା ବେହେରା ଓ ଗୌରୀ ପ୍ରସାଦ ସିଂ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସାଦିକ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।